ପାଞ୍ଚ ରାଜ୍ୟରେ ଦ୍ରୁତ ଗତିରେ କିଛି ଦିନ ହେବ ବଢ଼ି ଚାଲିଛି କରୋନା ସଂକ୍ରମଣ ଓ ପଜିଟିଭିଟି ହାର। ରାଜଧାନୀ ଦିଲ୍ଲୀ ସମେତ ହରିୟାଣା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଓ ମିଜୋରାମରେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପଟେ ଏହି ପାଞ୍ଚ ରାଜ୍ୟକୁ ଚିଠି ଲେଖି ସତର୍କ କରାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। କରୋନା ସ୍ଥିତି ଉପରେ ନଜର ରଖି ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ସଂକ୍ରମଣ ବଢ଼ୁଥିବାରୁ ଜିନୋମ୍ ସିକ୍ୱେନ୍ସିଂ ବୃଦ୍ଧି କରିବାକୁ କୁହାଯାଇଛି। ରାଜଧାନୀ ଦିଲ୍ଲୀରେ କରୋନା ହଟସ୍ପଟ ପାଲଟିଛି। ଉତ୍ତରପ୍ରଦେଶ, ହରିୟାଣା ମଧ୍ୟ କରୋନାର ହଟସ୍ପଟ ପାଲଟିଲାଣି। ୟୁପିର ଗାଜିଆବାଦ ଓ ଗୌତମ ବୁଦ୍ଧ ନଗର କରୋନା ଦ୍ରୁତ ଗତିରେ ବଢ଼ି ବଢ଼ି ଚାଲିଛି। ଉତ୍ତରପ୍ରଦେଶରେ 162 ଛାତ୍ରଛାତ୍ରୀ ଓ ଶିକ୍ଷକ ପଜିଟିଭ ହୋଇଛନ୍ତି। ସଂକ୍ରମଣର ମୁକାବିଲା ପାଇଁ କଟକଣା କଡ଼ାକଡ଼ି କରିବା ସହିତ ଦିଲ୍ଲୀ ସୀମାବର୍ତ୍ତୀ ଜିଲ୍ଲାମାନଙ୍କରେ କଡ଼ା ନଜର ରଖିବାକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି।